ନମସ୍କାର, ମୁଁ ପଲ୍ଲବୀ ଦାସ ଆଜି ଆଉ ଏକ କାହାଣୀ ନେଇ ଆସିଛି। କାହାଣୀଟିର ନାମ ହେଲା ଅମାନିଆ ମୁଁ। ତେବେ ଆସନ୍ତୁ କାହାଣୀଟିକୁ ମନ ଦେଇ ଶୁଣିବା। ଆଜି ପୁଣି ବର୍ଷା, ନିଧୁମ ବର୍ଷା ଛେଚୁଛି। ଏବେ କିଛି ଘଣ୍ଟା ପୂର୍ବରୁ ଆକାଶଟା ପୁରା ଫାଙ୍କା ଥିଲା, ତା ରଙ୍ଗ ବି ଅଲଗା ଥିଲା। ଏବେ ସେ ରଙ୍ଗ ବଦଳେଇଛି। କେତେବେଳେ ଗର୍ଜନ କରି ଡରାଉଛି ତ କେତେବେଳେ ଚମକୁଛି। ବେଳେବେଳେ ଝରକା ଫାଙ୍କ ଦେଇ ଦଲକାଏ ଶୀତଳ ପବନ ବୋହି ଆସୁଛି। ଠିକ୍ ଏମିତି ବେଳ ଅବେଳରେ ମନେ ପଡ଼ିଯାଏ ଆଈମା ଚାରିପାଖେ ଖୁଜବୁଜ ପିଲାଦିନଟା। ଚଡ଼କ ମାରୁ କି ଖାଇବା ନଖରା ହଉ, ସବୁଠାରେ ତା ତାଗିଦ ଶବ୍ଦମାନ ପ୍ରତିଧ୍ୱନିତ ହୁଏ। ଘଡ଼ଘଡ଼ି ମାରିଲେ କହିବ, ଖଟ ଉପରେ ବସ, ଜମା ତଳକୁ ଓହ୍ଲେଇବୁନି। ଅମାନିଆ ମୁଁ ଚଉକି ଉପରକୁ ଓଦା ପାଦ ଦିଟାକୁ ଟେକିଦେଇ ବସିଯାଏ। ବିଜୁଳି ଘଡ଼ଘଡ଼ି ଇନ୍ଦ୍ରଧନୁର ସପ୍ତରଙ୍ଗୀ ଆକାଶକୁ ଅନେଇ ରୁହେ। ବିଜୁଳି ବି ଖୁବ୍ ଜାଣିପାରେ। ଆଈମାର ଆଉ ଗୋଟେ ତାଗିଦ ଆସିବା ଆଦେ ଖୁବ୍ ମନୋରଞ୍ଜନ କରେ। ନ ଖାଇଲେ କହିବ, ଖାଇବୁ ନା ନାଇଁ ତୋ ମାଆକୁ କହିବି, ଏବେ ଆସିକି ତୋତେ ତା ସାଙ୍ଗରେ ଢେଙ୍କାନାଳ ନେଇଯିବ। ମାରୁ ମା, ଆଉ ପୁଣି ମାରୁ ମାଡ଼, ଏଇ ଦୁଇଟି ଶବ୍ଦ ଭାରି ଅପ୍ରୀତିକର ଥିଲା। ଆଈମା ଶରଣରୁ ବାହାରିଲେ ବାକି ସବୁ ଜାଗା ବିପଦପୂର୍ଣ୍ଣ ଲାଗେ। ମୋ ପରି ଅମାନିଆ ଅଖିଆ ଅପିଆ ଛୁଆକୁ ଉତ୍ତମ ମଧ୍ୟମ ହିଁ ସାର ଥିଲା ସେତେବେଳେ। ସବୁବେଳେ ମା ମା କହି ଡରାଉଥିବା ଆଈମା କେବେ ବି ମା ଆଗରେ ମୋ ଫେରାଦ ଦେଇନି। କିନ୍ତୁ ମା ତ ମା, ସେ ସବୁ ଜାଣିପାରେ। ଦୂରରେ ରହି ବି ସେ ସବୁ ବୁଝିପାରେ। ଆଈମାର ଚାରିପାଖର ଦୁନିଆ ଇପ୍ସିତ ଦୁନିଆ କହିଲେ ଠିକ୍ ହବ। ତା ଚାରିପାଖ ମୋ ଦୁନିଆ ଥିଲା। ପିଲାବେଳେ ମାଡ଼ ଖାଇଲେ କି ମନ ଦୁଃଖ ହେଲେ ତାକୁ ମୁଁ ଜାବୁଡ଼ି ଧରୁଥିଲି। ମୋ ଲୁହ ଦେଖି ସେ ବି କାନ୍ଦିଦିଏ। ଏବେ ସେ ମୋତେ ଜାବୁଡ଼ି ଧରିଛି, ସାଇତି ରଖିଛି ତାକୁ ମୋ ଭିତରେ। ଏପାଳି କହିଛି ତାକୁ, ଜମା ବାହାରିବୁନି, ମୋ ପରି ଜମା ଅମାନିଆ ହବୁନି। କୋଉଠି ନା କୋଉଠି ତା ସୂକ୍ଷ୍ମ ଆତ୍ମା ହୋଇ ଦେଖୁଥିବ ମୋତେ, ସେଥିପାଇଁ ତା ତାଗିଦ ସବୁକୁ ମାନି ନେଇଛି। ଏବେ ଇପ୍ସିତ ଦୁନିଆଠାରୁ ଖୁବ୍ ଦୂରରେ ଏକ ସନ୍ତୁଷ୍ଟିକର ଜୀବନ ବିତାଉଛି। ଏତିକିରେ ଗପଟି ସମାପ୍ତ ହେଲା। ନମସ୍କାର।